ମୋର୍ ନାଁ ଟିକେଶ୍ୱର ମହାପାତ୍ର। ଆମର୍ ଆଜିକୁ ସୋହେଲାର ପୂଜା 78 ବର୍ଷ ହେଲାଣି। ଆଉ ଇଏ ସର୍ବସମନ୍ୱୟ ସାର୍ବଜନୀନ ପୂଜା ତ ଏ, ତାରପରେ ସମନ୍ୱୟ ପୂଜା। ଏଠାରେ ହିନ୍ଦୁ, ମୁସଲିମ ଇତ୍ୟାଦି କେନ୍ସି ସବୁ ମିଶ୍ରଣ ହିସାବରେ ସମସ୍ତେ ମିଶିକରି ଏକାତ୍ମତା ହିସାବରେ ଦେବୀଙ୍କର ପୂଜା ଅର୍ଚ୍ଚନା ହେଉଛି ସୁନ୍ଦର ଭାବରେ। ଆଉ ଆଜି ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ହେଇକରି ତାଙ୍କର ଅଙ୍ଗ ପାର୍ଶ୍ୱ ଇତ୍ୟାଦି ସମସ୍ତଙ୍କର ପୂଜା ହେଇଛେ। ଆଉ ବିଶେଷତଃ ମାଙ୍କର ଶୈଳପୁତ୍ରୀ ପୂଜା ହେଇଛେ ଆଜି। ଆଉ ଏଠାନେ ଆମର ମନ୍ଦିରରେ ଗୌରୀ ମାତାଙ୍କର ପୂଜା ହେଇଛେ। ଆଉ ଗୌରୀ ମାତାଙ୍କର ବି ତାଙ୍କର ଅଙ୍ଗ ପାର୍ଶ୍ୱ ସବୁ ପୂଜା ବର୍ତ୍ତମାନ ସରିଛେ। ଆଉ ଚଣ୍ଡୀ ହୋମ ଏଠାରେ ମଧ୍ୟ ହେବ।
ତ କେତେ ଦିନ?
ଆମର 15 ତାରିଖ ପୂଜା ସମାପନ ହେଲା। ଆଉ ଆଜି ଶୈଳପୁତ୍ରୀଙ୍କର ପୂଜା ହେଇଛେ। ଆଉ ଏଠାରେ ଅଖଣ୍ଡ ପ୍ରଦୀପ ଜଲଉଛନ୍ ସମସ୍ତେ ଦେବୀଙ୍କ ନବରାତ୍ରି ହିସାବରେ ବିଶ୍ୱ କଲ୍ୟାଣାର୍ଥେ ଏବଂ ଅଞ୍ଚଳର ବିକାଶ ନିମିତ୍ତ ଦେବୀଙ୍କର ପୂଜା ସୁନ୍ଦର ଭାବରେ ରୀତିନୀତି ଅନୁସାରେ ପାଳନ ହେଉଛି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।